ରାଜ୍ୟରେ ଖସୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗୁନି ରୋକ। ଗତ କିଛି ଦିନ ହେବ ରାଜ୍ୟରେ 2000 ତଳେ ସଂକ୍ରମଣ ରହୁଥିବା ବେଳେ ମୃତ୍ୟୁ ସଂଖ୍ୟା ପ୍ରତିଦିନ 60 ଉପରେ ରହୁଛି। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କରୋନାକୁ ମାତ୍ ଦେବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି। ହେଲେ ଟିକାକରଣକୁ କେନ୍ଦ୍ର ସରକାର ଅବହେଳା କରୁଥିବା ଦେଖିବାକୁ ମିଳିଛି। ଟିକା ଅଭାବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଟିକାକରଣ ହୋଇପାରୁନାହିଁ। ଟିକା ଅଭାବରୁ ରାଜ୍ୟର 3ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବାଲେଶ୍ୱର, କୋରାପୁଟ ଓ ସୋନପୁରରେ ଟିକାକରଣ ନ ହେବା ନେଇ ସୂଚନା ରହିଛି। ରାଜ୍ୟରେ କୋଭିସିଲ୍ଡ ଟିକା 8,74,830 ମହଜୁଦ ଥିବାବେଳେ କୋଭାକ୍ସିନ୍ ଟିକା 63,870 ରହିଛି। ତେବେ ପ୍ରତ୍ୟେକ ଦିନ ରାଜ୍ୟରେ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।